ପିଲାମାନେ, ଆମେ ୟା ପୂର୍ବ କ୍ଲାସରେ ଆରମ୍ଭ କରିଥିଲେ ପ୍ରଥମ ଭାଗ ବନ୍ୟପ୍ରାଣୀ ସମ୍ବଳ ଆଲୋଚନା କରିଥିଲେ। ଏ ଦ୍ୱିତୀୟ ଭାଗକୁ ଆସିଲା ବେଳେ ପ୍ରଥମେ ତମେ ଦେଖ, ଗୋଟେ ହାତୀର ଛବି ଅଛି ତମ ଆଖି ଆଗରେ। ଏ ହାତୀ ହେଉଛି ପ୍ରମୁଖ ବନ୍ୟପ୍ରାଣୀ ସମ୍ବଳ ଭାରତବର୍ଷର। ଭାରତବର୍ଷର ଯେଉଁ ବିଭିନ୍ନ ପ୍ରକାର ବନ୍ୟପ୍ରାଣୀ ଅଛନ୍ତି, ପଶୁ, ପକ୍ଷୀ, କୀଟ ପତଙ୍ଗ, ଅଣୁଜୀବ ପର୍ଯ୍ୟନ୍ତ, ତା ଦେହରେ ପ୍ରମୁଖ ବନ୍ୟପ୍ରାଣୀଙ୍କ ମଧ୍ୟରେ ହାତୀ ହେଉଛି ଅନ୍ୟତମ। ଆମେ ଦେଖିବା ଏ ବନ୍ୟପ୍ରାଣୀ ସମ୍ବଳକୁ ସଂରକ୍ଷଣ କରିବା ପାଇଁ ଭାରତ ସରକାର କେତେକ ପ୍ରସିଦ୍ଧ ଜାତୀୟ ଉଦ୍ୟାନ ନିର୍ମାଣ କରିଛନ୍ତି। ତମ ବହିରେ ଇଏ ଅଛି। କର୍ବେଟ ଜାତୀୟ ଉଦ୍ୟାନ ଉତ୍ତରପ୍ରଦେଶରେ, କାହ୍ନା ଜାତୀୟ ଉଦ୍ୟାନ ମଧ୍ୟପ୍ରଦେଶ, କାଜିରଙ୍ଗା ଜାତୀୟ ଉଦ୍ୟାନ ଆସାମରେ, ଗିର୍ ଜାତୀୟ ପାର୍କ ଗୁଜୁରାଟ, ବାନ୍ଧବଗଡ଼ ଜାତୀୟ ପାର୍କ ମଧ୍ୟପ୍ରଦେଶ, କେଓଲଦେଓ ଘାନା ମଧ୍ୟ ରାଜସ୍ଥାନ, ପୁଷ୍ପ ଉପତ୍ୟକା ଉତ୍ତରାଖଣ୍ଡ, ପେରିୟାର ବନ୍ୟଜନ୍ତୁ ଅଭୟାରଣ୍ୟ କେରଳ, ଫସିଲ ଜାତୀୟ ଉଦ୍ୟାନ ମଧ୍ୟପ୍ରଦେଶ, କାଙ୍ଗେୟ ଉପତ୍ୟକା ଜାତୀୟ ଉଦ୍ୟାନ ଛତିଶଗଡ଼, ମହାତ୍ମା ଗାନ୍ଧୀ ସାମୁଦ୍ରିକ ଜାତୀୟ ଉଦ୍ୟାନ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ନାମଦାଫା ଜାତୀୟ ଉଦ୍ୟାନ ଅରୁଣାଚଳ ପ୍ରଦେଶ, ସାଇଲେଣ୍ଟ ଭ୍ୟାଲି ଜାତୀୟ ଉଦ୍ୟାନ କେରଳ, ସ୍ୟାଡଲ ଶୃଙ୍ଗ ଜାତୀୟ ଉଦ୍ୟାନ ନିକୋବର ଦ୍ୱୀପ, ସାରିସ୍କା ବନ୍ୟଜୀବ ଅଭୟାରଣ୍ୟ ରାଜସ୍ଥାନ, ବନ୍ୟ ମହିଷ ଜାତୀୟ ଉଦ୍ୟାନ ତ୍ରିପୁରା, ଖିରଙ୍ଗା ଜାତୀୟ ଉଦ୍ୟାନ ହିମାଚଳ ପ୍ରଦେଶ, ଜଳତ୍ପରା ଜାତୀୟ ଉଦ୍ୟାନ ପଶ୍ଚିମବଙ୍ଗ। ଏଗୁଡ଼ିକ ଗଲେ ପ୍ରସିଦ୍ଧ ଜାତୀୟ ଉଦ୍ୟାନର ତାଲିକା। ତାପରେ ଆମେ ଦେଖିବା କେତେକ ଭାରତର ଜୈବ ମଣ୍ଡଳ ବା ସଂରକ୍ଷିତ ଅଞ୍ଚଳ। ତମ ସ୍କ୍ରିନରେ ଏବେ ଦେଖାଯାଉଛି। ତାକୁ ଦେଖିଲା ବେଳେ ତମେ ଆଗେ ଦେଖ ଜୈବ ମଣ୍ଡଳ ସଂରକ୍ଷିତ ଅଞ୍ଚଳ, ତାର ଆୟତନ କେତେ, କେଉଁ ରାଜ୍ୟରେ ଅଛି, ତା ଦେହରେ ମୁଖ୍ୟ ପ୍ରାଣୀ କିଏ। ପ୍ରଥମେ ଦେଖିବା ଏକରେ ନୀଳଗିରି ଜୈବ ମଣ୍ଡଳ ସଂରକ୍ଷିତ ଅଞ୍ଚଳ, ଯାହାର ଆୟତନ ହେଉଛି 5520 ବର୍ଗ କିଲୋମିଟର। ଏ ତାମିଲନାଡ଼ୁ ରାଜ୍ୟରେ ଅଛି। ଏଥିରେ ଅଛନ୍ତି ତାହେର ମୁଖ୍ୟ ପ୍ରାଣୀ। କେରଳ ଓ କର୍ଣ୍ଣାଟକରେ ସିଂହପୁଚ୍ଛ ମର୍କଟ ଅଛି। ନନ୍ଦାଦେବୀ ଜାତୀୟ ଉଦ୍ୟାନ, ଯେଉଁଥିରେ ଯାହାର ଆୟତନ ହେଉଛି 6407 ବର୍ଗ କିଲୋମିଟର, ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ। ନୀଳଗିରିର ତାହେର ଏବଂ ସିଂହପୁଚ୍ଛ ମର୍କଟ ମଧ୍ୟ ଏଠି ଦେଖିବାକୁ ମିଳନ୍ତି। ନକ୍ରେକ ଜାତୀୟ ଉଦ୍ୟାନ, ଏହାର ଆୟତନ ହେଉଛି 820 ବର୍ଗ କିଲୋମିଟର, ମେଘାଳୟ ରାଜ୍ୟରେ ଅବସ୍ଥିତ। ଏଥିରେ ଲାଲ ପାଣ୍ଡା ପ୍ରାଣୀ ଦେଖିବାକୁ ମିଳନ୍ତି। ତାପରେ ମାନସ ଜାତୀୟ ଉଦ୍ୟାନ, ଯେଉଁଠି 2837 ବର୍ଗ କିଲୋମିଟର, ଆସାମ ରାଜ୍ୟରେ ଅବସ୍ଥିତ। ଲାଲ ପାଣ୍ଡା ଓ ସ୍ୱର୍ଣ୍ଣ ଲାଙ୍ଗୁଡ଼ ଧାରୀ ମର୍କଟ ଏଠି ଦେଖିବାକୁ ମିଳେ। ସୁନ୍ଦରବନ ଜାତୀୟ ଉଦ୍ୟାନ, ଏହାର ଆୟତନ ହେଉଛି 9630, ଇଏ ଆସାମ ରାଜ୍ୟରେ ଅବସ୍ଥିତ। ପଶ୍ଚିମବଙ୍ଗର ବ୍ୟାଘ୍ର ଏହା ଦେହରେ ଦେଖିବାକୁ ମିଳନ୍ତି। ମାନାଇ ଉପସାଗର ଜାତୀୟ ଉଦ୍ୟାନ, ଯାହାର ଆୟତନ ହେଉଛି 1,00,500, ଏହା ତାମିଲନାଡ଼ୁରେ। ଡୁଗଙ୍ଗ ସମୁଦ୍ର ଗାଈ ଏକ ପ୍ରକାର ପ୍ରାଣୀ ଏଠି ଦେଖିବାକୁ ମିଳନ୍ତି, ଏଇଟା ବିରଳ ପ୍ରାଣୀ। ଗ୍ରେଟ୍ ନିକୋବର ଦ୍ୱୀପପୁଞ୍ଜର ଜାତୀୟ ଉଦ୍ୟାନ, ଏହାର ଆୟତନ ହେଉଛି 885 ବର୍ଗ କିଲୋମିଟର, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅବସ୍ଥିତ। ଲବଣ ଜଳ କୁମ୍ଭୀର, ଏଠି କୁମ୍ଭୀରମାନଙ୍କୁ ସଂରକ୍ଷଣ କରାଯାଇଛି। ଲୁଣି ଜଳରେ ଯେଉଁ କୁମ୍ଭୀର ରହୁଛନ୍ତି ଏଇ ଜାଗାରେ ସଂରକ୍ଷିତ କରାଯାଇଛି। ଶିମିଳିପାଳ ଜାତୀୟ ଉଦ୍ୟାନ, ଯାହାର ଆୟତନ 5569 ବର୍ଗ କିଲୋମିଟର, ଓଡ଼ିଶାରେ। ଏଠି ମହାବଳ ବାଘ, ହାତୀ ଏମାନଙ୍କୁ ସଂରକ୍ଷିତ କରାଯାଇଛି, ପ୍ରମୁଖ ଜୀବ।
ହିବ୍ରୁ ଶେଖୱା ଜାତୀୟ ଉଦ୍ୟାନ, ଯାହାର ଆୟତନ 765 ବର୍ଗ କିଲୋମିଟର, ଅରୁଣାଚଳ ପ୍ରଦେଶରେ ଅବସ୍ଥିତ। ସ୍ୱର୍ଣ୍ଣ ଲାଙ୍ଗୁଡ଼ଧାରୀ ମର୍କଟମାନଙ୍କର ଏଇଟା ବାସସ୍ଥଳୀ। ଦିହାଙ୍ଗ ଦିହାଙ୍ଗ ଜାତୀୟ ଉଦ୍ୟାନ, ଯାହାର ଆୟତନ 5111 ବର୍ଗ କିଲୋମିଟର, ଅରୁଣାଚଳ ପ୍ରଦେଶରେ ଅଛି। ଏଠି ଜୀବମାନଙ୍କ ମଧ୍ୟରେ ମସ୍କ ମୃଗ, ମିସାମି, ଡାଙ୍କନ, ଲାଲ ଗୋଲେଇ ଏଇମାନଙ୍କୁ ଦେଖିବାକୁ ମିଳେ। ପଞ୍ଚମାଡ଼ି, ଯେଉଁଟା ମଧ୍ୟପ୍ରଦେଶରେ ଅବସ୍ଥିତ, 4928 ବର୍ଗ କିଲୋମିଟର ଆୟତନ। ବୃହତ ଗୁଣ୍ଡୁଚି ମୂଷାଙ୍କୁ ଏଠି ଦେଖିବାକୁ ମିଳେ। ଉଡ଼ନ୍ତା ଗୁଣ୍ଡୁଚି ମୂଷା ଏଇ ଜାତୀୟ ଉଦ୍ୟାନରେ ଦେଖିବାକୁ ମିଳନ୍ତି। କାଞ୍ଚନଜଙ୍ଗା, ଯେଉଁଟା ସିକିମ ରାଜ୍ୟରେ ଅବସ୍ଥିତ, ଏହାର ଆୟତନ 2931 ବର୍ଗ କିଲୋମିଟର। ଏଠି ଲାଲ ପାଣ୍ଡା ନାମକ ବିରଳ ପ୍ରାଣୀ ଦେଖିବାକୁ ମିଳନ୍ତି। ତାପରେ ଅଗସ୍ତ୍ୟ ମଲ୍ଲାଇ ଜାତୀୟ ଉଦ୍ୟାନ, ଯେଉଁଟା କେରଳ ରାଜ୍ୟରେ ଅବସ୍ଥିତ, 3500 ବର୍ଗ କିଲୋମିଟର ଏହାର ଆୟତନ। ନୀଳଗିରି ତାହେର ଏବଂ ହାତୀ ଏଠି ପ୍ରଚୁର ପରିମାଣରେ ଦେଖାଯାଆନ୍ତି। ଅମରକଣ୍ଟକ ଜାତୀୟ ଉଦ୍ୟାନ, ଯେଉଁଠି ତାର ଆୟତନ ହେଉଛି 3835 ବର୍ଗ କିଲୋମିଟର, ମଧ୍ୟପ୍ରଦେଶରେ ଅବସ୍ଥିତ। ବ୍ଲାକ୍ କକ୍, ଚିଙ୍କାରା ଏବଂ ଗଧିଆମାନଙ୍କର ସଂଖ୍ୟା ଏଠି ପ୍ରଚୁର। ବୃହତ ଗୁଣ୍ଡୁଚି ମୂଷା ମଧ୍ୟ ଏଠି ଦେଖାଯାଆନ୍ତି। କଚ୍ଛ ଜାତୀୟ ଉଦ୍ୟାନ ଗୁଜୁରାଟରେ, ଯାହାର ଆୟତନ 12,454 ବର୍ଗ କିଲୋମିଟର। ଭାରତୀୟ ବନ୍ୟ ଗଧ ଏଠି ପ୍ରଚୁର ପରିମାଣରେ ଦେଖାଯାଆନ୍ତି। ଶୀତଳ ମରୁଭୂମି ଜାତୀୟ ଉଦ୍ୟାନ, ଯାହାର ଆୟତନ ହେଉଛି 7770 ବର୍ଗ କିଲୋମିଟର। ଏଠି ଲାହେର, ସ୍ପିତ ଓ ଲାଦାଖରେ ଦେଖାଯାଏ। ହିମ ଚିତାବାଘ ଏଠି ଦେଖିବାକୁ ମିଳନ୍ତି, ଯେଉଁଟା ବରଫରେ ବିଚରଣ କରନ୍ତି। ଶେଷଚଳମ ଜାତୀୟ ଉଦ୍ୟାନ, ଯାହାର ଆୟତନ 4756 ବର୍ଗ କିଲୋମିଟର, ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ସ୍ଲେଣ୍ଡର ଲୋରିସ୍ ଓ ପାଙ୍ଗୋଲିନ୍ ନାମକ ବିରଳ ପ୍ରାଣୀ ଏଠି ଦେଖିବାକୁ ମିଳନ୍ତି। ପାନ୍ନା ଜାତୀୟ ଉଦ୍ୟାନ, ଯାହାର ଆୟତନ 2999 ବର୍ଗ କିଲୋମିଟର, ମଧ୍ୟପ୍ରଦେଶରେ ଅବସ୍ଥିତ। ସେଠି ସମ୍ବର, ସ୍ଲଥ ଏବଂ ଭାଲୁ, ବାଘ, ଚିତଲ ଏବଂ ଚିଙ୍କାରାମାନଙ୍କୁ ଦେଖିବାକୁ ମିଳନ୍ତି। ଇଏ ଗଲା ପ୍ରମୁଖ ଜାତୀୟ ଉଦ୍ୟାନ। ଏହା ବ୍ୟତୀତ ଏଇ ଯେଉଁ ଆମେ ବନ୍ୟପ୍ରାଣୀ ଏବଂ ଜାତୀୟ ଉଦ୍ୟାନ ସମ୍ପର୍କରେ ଆଲୋଚନା କରୁଥିଲେ ଏବେ, ଏହା ବ୍ୟତୀତ ବଣ ମଣିଷ, ହୁଲକ୍, ଗିବନ, ବନ୍ୟ ମହିଷ, କୃଷ୍ଣସାର ମୃଗ, ଜଙ୍ଗଲୀ ଗଧ, ହରିଣ, ହାଙ୍ଗୁଲ, ଦଳଦଳି, ଚିତଳ ହରିଣ, ସିଂହ, ବାଘ, ହଂଚିରା, ଚିତାବାଘ, କ୍ଷୁଦ୍ର ବିଲେଇ, ବର୍ଫି, ହନୁମାଙ୍କଡ଼, ପାତିମାଙ୍କଡ଼, କପି ଇତ୍ୟାଦି ଭାରତରେ ସବୁ ଜଙ୍ଗଲରେ ଦେଖାଯାଆନ୍ତି। ତମେ ଜାଣିଛ ପିଲାମାନେ, ଏଠି ଗୋଟେ ଚିତ୍ର ଦେଖୁଛ, ବାଘର ଚିତ୍ର, ମହାବଳ ବାଘ, ଯାହା ଭାରତର ଜାତୀୟ ପଶୁ। ତାପରେ ଆମେ ଦେଖିବା ଜାତୀୟ ଐତିହ୍ୟ ପ୍ରାଣୀ, ଯାହାକୁ ବେଶୀ ଗୁରୁତ୍ୱ ଦିଆଯାଉଛି ବର୍ତ୍ତମାନ। ଏଇଟା ହେଉଛି ପ୍ରେଜେଣ୍ଟ ସିନାରିଓରେ ହାତୀମାନଙ୍କ ପାଇଁ ବେଶୀ ସରକାର ବ୍ୟତିବ୍ୟସ୍ତ। ଐତିହ୍ୟ ପ୍ରାଣୀ, ଜାତୀୟ ଐତିହ୍ୟ ପ୍ରାଣୀ ହେଉଛି ହାତୀ। ତାପରେ ଆମେ ଦେଖିବା ଜାତୀୟ ପକ୍ଷୀ। ତମେ ଚିତ୍ର ଦେଖୁଛ ପିଲେ, ସୁନ୍ଦର ମୟୂର ପୁଚ୍ଛର ଚିତ୍ର, ମୟୂର ନାଚୁଛି ମେଘକୁ ଦେଖିକି। ଏ ଜାତୀୟ ପକ୍ଷୀ ମୟୂର। ଆଉ ଗୋଟିଏ କଥା ଦେଖିବା, ତାହା ହେଉଛି ଜାତୀୟ ଜଳଚର ପ୍ରାଣୀ ଡଲଫିନ୍, ଇରାବତୀ ଡଲଫିନ୍, ଯାହା ଚିଲିକା ହ୍ରଦରେ ଉପଲବ୍ଧ। ତାକୁ ଜାତୀୟ ଜଳଚର ପ୍ରାଣୀର ଆଖ୍ୟା ଦିଆଯାଇଛି। ଭାରତ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ଧ୍ୟାନ ୟା ଉପରେ ଦିଆଯାଉଛି। ଏବେ ଆମେ ଭାରତର ପକ୍ଷୀ ସମୂହ କଥା ଆଲୋଚନା କରିବା। ତୁମ ସମ୍ମୁଖରେ ଚିତ୍ର ଉପଲବ୍ଧ ହେଉଛି, ତମେ ଦେଖୁଥିବ ଚିତ୍ର। ମୟୂର, କୋଚିଲା ଖାଇ, ଘରଚଟିଆ, କାଉ, ବଗ, ଶଙ୍ଖଚିଲ, ମାଟିଆ ଚିଲ, ବିଭିନ୍ନ ପ୍ରକାର ପକ୍ଷୀମାନଙ୍କର ସମାହାରରେ ଭାରତବର୍ଷ ସମୃଦ୍ଧ। ବିଭିନ୍ନ ରଙ୍ଗ, ବିଭିନ୍ନ ଢଙ୍ଗ, ବିଭିନ୍ନ ପ୍ରଜାତିର ପକ୍ଷୀ ଭାରତବର୍ଷରେ ଦେଖିବାକୁ ମିଳନ୍ତି। ମାଛରଙ୍କା ପକ୍ଷୀଠାରୁ, ଘର ଚଟିଆ ଠାରୁ ମୟୂର ପର୍ଯ୍ୟନ୍ତ। ତାପରେ ଆମେ ଦେଖିବା ଜଳଚର ପ୍ରାଣୀ। ଜଳଚର ପ୍ରାଣୀ କହିଲେ ବିଭିନ୍ନ ପ୍ରାଣୀ ସମୂହକୁ ବୁଝାଯାଏ। ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ତମେ ଦେଖିଛ ଜଳହସ୍ତି ଏବଂ କୁମ୍ଭୀର, ମଗର, ଶାଙ୍କୁଚ, କଇଁଚ। ଏମାନେ ବିଭିନ୍ନ ସ୍ଥାନରେ ବିଭିନ୍ନ ରଙ୍ଗର, ବିଭିନ୍ନ ଢଙ୍ଗର ଦେଖିବାକୁ ମିଳନ୍ତି। ତା ଦେହରେ ବିଭିନ୍ନ ପ୍ରକାର ମାଛ ମଧ୍ୟ ଅଛନ୍ତି, ମଧୁର ମାଛ, ଲୁଣି ମାଛ ପର୍ଯ୍ୟନ୍ତ। ତେଣୁ ଏ ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ପ୍ରମୁଖ ହେଉଛି କିଏ ନା ଡଲଫିନ୍। ଡଲଫିନ୍ କି ତେଣୁ ଜାତୀୟ ଜଳଚର ପ୍ରାଣୀର ରୂପେ ବିବେଚନା କରାଯାଇଛି ଭାରତବର୍ଷରେ। ଭାରତବର୍ଷରେ ବିଭିନ୍ନ ପ୍ରକାର କୁମ୍ଭୀର ଦେଖିବାକୁ ମିଳନ୍ତି, ବିଭିନ୍ନ ପ୍ରକାର କଇଁଚ ଦେଖିବାକୁ ମିଳନ୍ତି, ବିଭିନ୍ନ ପ୍ରକାର ମଗର ମାଛ, କଙ୍କଡ଼ା, ବିଭିନ୍ନ ପ୍ରକାର ଜଳଚର ଉଭୟଚର ପ୍ରାଣୀ, ବେଙ୍ଗ ଠାରୁ ଆରମ୍ଭ କରି ସାପଙ୍କ ପର୍ଯ୍ୟନ୍ତ ଦେଖାଯାଆନ୍ତି। ତାପରେ ଆମେ ଦେଖିବା ମାଛଙ୍କ କଥା। ଇଏ ଜଳଚର ପ୍ରାଣୀଙ୍କ ମଧ୍ୟରେ ପ୍ରମୁଖ ହେଉଛନ୍ତି ମାଛ। ଆଜିକାଲି ଘରେ ମଧ୍ୟ ତମ କାହା କାହା ଘରମାନଙ୍କରେ ଶୋଭାବର୍ଦ୍ଧନ କରିବା ପାଇଁ ମାଛ ରଖାଯାଉଛି, କିନ୍ତୁ ପୋଖରୀ, ଗଡ଼ିଆ, ନଈ, ନାଳ, ସମୁଦ୍ର ଏବଂ ହ୍ରଦରେ ପ୍ରଚୁର ପରିମାଣରେ ମାଛ ଦେଖାଯାଆନ୍ତି ଭାରତବର୍ଷରେ। ଭାରତବର୍ଷର ମାଛ ସମ୍ପର୍କରେ ଆଲୋଚନା କଲାବେଳେ ଆମେ ଦୁଇ ପ୍ରକାର ମାଛ ଆମ ଆଖି ଆଗକୁ ଆସନ୍ତି। ଗୋଟେ ହେଲା ମଧୁର ମାଛ, ଦ୍ୱିତୀୟଟି ଲୁଣି ମାଛ। ମଧୁର ମାଛ ଭିତରେ ରୋହି, ଭାକୁର, ମିଟିକାଳ, କେରାଣ୍ଡି, କଣ୍ଟିଆ, ଜିମାଣି, ପିତୁକୁଳି ପର୍ଯ୍ୟନ୍ତ, ଛୋଟରୁ ବଡ଼ ପର୍ଯ୍ୟନ୍ତ। ଏବଂ ମଧୁର ମାଛ ଭିତରେ ତମେ ବେଟା, ଇଲିଶି, କୁଣ୍ଡଳ, ବିଭିନ୍ନ ପ୍ରକାର ମାଛ ଦେଖିବାକୁ ମିଳନ୍ତି, ପାତୁଆ ପର୍ଯ୍ୟନ୍ତ। ଇଏ ସବୁ ବିଭିନ୍ନ ମାଛ ଆମର ଏ ଚିଲିକା ହ୍ରଦ କିମ୍ବା ବଙ୍ଗୋପସାଗରରେ ବିଭିନ୍ନ ସ୍ଥାନରେ ଆମ ଭାରତବର୍ଷରେ ଦେଖିବାକୁ ମିଳନ୍ତି। ତାପରେ ଆମେ ଦେଖିବା ଓଡ଼ିଶାର ମହାନଦୀ ଅନ୍ତର୍ଗତ ଭିତରକନିକା ଅଲିଭ ରିଡଲେ କଇଁଚମାନଙ୍କର ଆଶ୍ରୟସ୍ଥଳ। ଏଠି ହଜାର ହଜାର ସଂଖ୍ୟାର, ପ୍ରତିବର୍ଷ ହଜାର ହଜାର ସଂଖ୍ୟାର କଇଁଚ ବଙ୍ଗୋପସାଗରରୁ ଉଠି ଏଇ ପଠାରେ ଅଣ୍ଡା ଦେଇଥାନ୍ତି ଏବଂ ଇଏ ଏକ ବିରଳ ଦୃଶ୍ୟ। ତାକୁ ଦେଖିବା ପାଇଁ ସାରା ବିଶ୍ୱର ଆଖି ସେଠି ପଡ଼ିଥାଏ ଏବଂ ସାରା ବିଶ୍ୱ ଦରବାର ଚାହିଁଥାଏ କିଭଳି କଇଁଚମାନେ, ଏକ ବିରଳ ଅଲିଭ ରିଡଲେ କଇଁଚ ଭାରତର ଭିତରକନିକା ଇଏ ସମୁଦ୍ର ପଠାରେ ମହାନଦୀ ନିକଟରେ ସେମାନେ ଅଣ୍ଡା ଦେଇଥାନ୍ତି। ତାର ଚିତ୍ର ତମେ ଦେଖୁଛ, ଆଗରୁ ମଧ୍ୟ ବିଭିନ୍ନ ସମୟରେ ୟାକୁ ଦେଖିଥିବ। ତାପରେ ଦେଖିବା ଓଡ଼ିଶା ଉପକୂଳରେ ନୀଳରକ୍ତ କଙ୍କଡ଼ା। କଙ୍କଡ଼ା ବିଭିନ୍ନ ପ୍ରକାର ଦେଖାଯାଆନ୍ତି ପିଲାମାନେ। ଯେଉଁ ଗାଁରେ ଦେଶୀ କଙ୍କଡ଼ା ଠାରୁ ଆରମ୍ଭ କରି ମାଣ୍ଡିଆ କଙ୍କଡ଼ା ଠାରୁ ସମୁଦ୍ର ଚିଲିକା କଙ୍କଡ଼ା ବିଭିନ୍ନ ରଙ୍ଗର, ବିଭିନ୍ନ ଢଙ୍ଗର ଦେଖିବାକୁ ମିଳନ୍ତି। ଏହା ମଧ୍ୟ ଏକ ଉତ୍କୃଷ୍ଟ ଖାଦ୍ୟ ଭାବରେ ଆମ ଓଡ଼ିଶାରେ ଗ୍ରହଣୀୟ ହେଇଥାଏ। ତେଣୁ ଓଡ଼ିଶାର କଙ୍କଡ଼ା, ଏ ନୀଳରକ୍ତ କଙ୍କଡ଼ା ଏକ ବିରଳ କଙ୍କଡ଼ା, ଯାହା ବିଶ୍ୱବିଖ୍ୟାତ। ଭାରତବର୍ଷରେ ନୁହେଁ, ସାରା ବିଶ୍ୱରେ ନୀଳରକ୍ତ କଙ୍କଡ଼ା କେବଳ ଓଡ଼ିଶାରେ ହିଁ ଦେଖିବାକୁ ମିଳେ। ଚିଲିକା ହ୍ରଦରେ ଥିବା ଡଲଫିନ୍, ଯେଉଁଟା ଇରାବତୀ ଡଲଫିନ୍, ଆମର ସାତପଡ଼ା ନିକଟରେ ଦେଖାଯାଉଛି। ବହୁ ସଂଖ୍ୟାରେ ପର୍ଯ୍ୟଟକ ଦେଖିବା ପାଇଁ ଆସୁଛନ୍ତି ଚିଲିକା ହ୍ରଦରେ ଥିବା ଇରାବତୀ ଡଲଫିନ୍, ଯେଉଁ ଡଲଫିନ୍କୁ ଦେଖିବା ପାଇଁ ଏତେ ଭିଡ଼ ଜମିଥାଏ, ଯାହା ଦେଖିବା ଅତ୍ୟନ୍ତ ମନୋରମ। ଦେଖୁଛ, ତମ ଆଗରେ ଛବିରେ ଦେଖାଯାଉଛି ଡଲଫିନ୍ ମାନଙ୍କର ଚିତ୍ର। ତାପରେ ଆମେ ଦେଖିବା ଯେ ବିଭିନ୍ନ ପ୍ରକାର ସାପ, ସର୍ପ ପ୍ରଜାତି। ଏ ସର୍ପ ପ୍ରଜାତି କଥା ଆଲୋଚନା କଲାବେଳେ ଅହିରାଜ, ଅଜଗର, ଢମଣା, ତମ୍ପ, ବୋଡ଼ା, ରଣା, ଧଣ୍ଡ, କାଉଚିଆ, ଏଇଭଳି ହଜାର ପ୍ରକାର, ହଜାର ପ୍ରଜାତିର, ବିଭିନ୍ନ ପ୍ରଜାତିର ସାପ ନାଁ ତମେ ଶୁଣିଥିବ। ଏବଂ ଏଇଠି ତମ ଆଖି ଆଗରେ ବିଭିନ୍ନ କେତେକ ସାପଙ୍କର ଚିତ୍ର, ଅଜଗରର ଚିତ୍ର ଅଛି, ଅହିରାଜର ଛବି ମଧ୍ୟ ଅଛି, ରଣା ସାପର ଛବି ଅଛି ଏବଂ ନାଗ, ଗୋଖର ସାପର, ତମ୍ପର ମଧ୍ୟ ଛବି ଏଠି ଉପଲବ୍ଧ। ତମେ ଦେଖିଥିବ, ଶୁଣିଥିବ, ବିଭିନ୍ନ ଚିଡ଼ିଆଖାନାରେ ମଧ୍ୟ ସର୍ପ ପ୍ରଜାତିକୁ ଦେଖିଥିବ।
ତାପରେ ଆମେ ଦେଖିବା ବନ୍ୟପ୍ରାଣୀଙ୍କ ଉପକାରିତା। ଆମେ ତ ଏପର୍ଯ୍ୟନ୍ତ ଆଲୋଚନା କଲେ ବିଭିନ୍ନ ବନ୍ୟପ୍ରାଣୀ, ଏ ପଶୁ ପକ୍ଷୀ କୀଟ ପତଙ୍ଗ ଠାରୁ ଆରମ୍ଭ କରି ଅଣୁଜୀବ ପର୍ଯ୍ୟନ୍ତ। କିନ୍ତୁ ଏ ବନ୍ୟପ୍ରାଣୀ ଆମର କ'ଣ କାମରେ ଲାଗନ୍ତି, ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ବନ୍ୟପ୍ରାଣୀ କ'ଣ ଆମର ଉପକାର କରନ୍ତି, ବନ୍ୟପ୍ରାଣୀଙ୍କ ଠାରୁ ମଣିଷ ସମାଜ ବା ଭାରତବାସୀ, ସାରା ବିଶ୍ୱବାସୀ କ'ଣ ପାଏ? ଏକରେ ଦୁଗ୍ଧ, ଶିଙ୍ଗ, ଚମଡ଼ା, ଦାନ୍ତ, ମାଂସ, ପଶମ ଓ ମହୁ ସେମାନଙ୍କ ଠାରୁ ମିଳେ, ଯାହା ବହୁଳ ଭାବରେ ଶିଳ୍ପାୟନ ପାଇଁ ଆମ ପାଇଁ ପ୍ରୋତ୍ସାହନ ଯୋଗାଏ ଏବଂ ବିଭିନ୍ନ କାମରେ ମାନବ ସମାଜର ପ୍ରଭୂତ ଉନ୍ନତିରେ ତାହା ଅଂଶଗ୍ରହଣ କରନ୍ତି। ଦ୍ୱିତୀୟ ହେଉଛି ପକ୍ଷୀ ଓ କୀଟପତଙ୍ଗ ଦ୍ୱାରା ବିଭିନ୍ନ ପ୍ରକାର ପରାଗ ସଙ୍ଗମ ହୁଏ। ବୀଜ ବିକ୍ଷେପ କାର୍ଯ୍ୟକ୍ରମ ସେଇମାନଙ୍କ ଦ୍ୱାରା ବିଶେଷ କରି ହେଇଥାଏ। ତୃତୀୟରେ ପରିବେଶର ଆବର୍ଜନାକୁ ସମ୍ପୂର୍ଣ୍ଣ ରୂପେ ସଫା କରିବାର ଦାୟିତ୍ୱ ସେଇମାନଙ୍କର ଥାଏ। ତେଣୁ ପରିବେଶଟା ସଫା ହେବ, ଯେଉଁ ବିଭିନ୍ନ ପ୍ରକାର ଆବର୍ଜନା କାଉଠାରୁ ଶାଗୁଣା ପର୍ଯ୍ୟନ୍ତ, ଅଣୁଜୀବ ପର୍ଯ୍ୟନ୍ତ ପଚା ସଢ଼ା ଦ୍ରବ୍ୟକୁ ସେମାନେ ନିଜେ ଖାଦ୍ୟ ରୂପେ ଗ୍ରହଣ କରି ପରିବେଶର ଆବର୍ଜନାକୁ ସଫା କରିକି ପରିଷ୍କାର ରଖନ୍ତି। ଚତୁର୍ଥରେ ଶବ ଓ ପଚାସଢ଼ା ଦ୍ରବ୍ୟକୁ ଖାଇ ପରିବେଶ ଓ ପ୍ରଦୂଷଣ ମୁକ୍ତ କରନ୍ତି। ପରିବେଶ ପ୍ରଦୂଷିତ ହୁଅନ୍ତା ଯଦି ଅପଘଟକ ବା ଅଣୁଜୀବମାନେ, ଏ ବ୍ୟାକ୍ଟେରିଆ, କବକ ପ୍ରଭୃତି ଅଣୁଜୀବ, କେତେକ ପକ୍ଷୀ ବିଶେଷ ଯେଉଁମାନେ ପଚାସଢ଼ା ଶବକୁ ବ୍ୟବହାର କରନ୍ତି ଖାଦ୍ୟ ରୂପେ, ସେମାନେ ଯଦି ଏହା ନ କରନ୍ତେ ତାହେଲେ ଭାରି ସମସ୍ୟା ହୁଅନ୍ତା ଆମ ପରିବେଶ ପାଇଁ। ପରିବେଶକୁ ପ୍ରଦୂଷଣ ମୁକ୍ତ ମଧ୍ୟ ସେମାନେ କରିଥାନ୍ତି। ପାଞ୍ଚରେ ସେମାନଙ୍କ ଶରୀରରୁ ବିଭିନ୍ନ ପ୍ରକାର ଔଷଧ ତିଆରି କରାଯାଏ। କାହାର ତେଲ, କାହାର ଶରୀରର ମାଂସ ଏବଂ କାହାର କେଉଁ ଅଂଶ ହାଡ଼, ତାକୁ ବ୍ୟବହାର କରି ବିଭିନ୍ନ ମୂଲ୍ୟବାନ ଔଷଧ ମଧ୍ୟ ତିଆରି କରାଯାଏ। ବନ୍ୟପ୍ରାଣୀ କ୍ଷୟର କାରଣ କ'ଣ? କାହିଁକି ବନ୍ୟପ୍ରାଣୀ କ୍ଷୟ ହେଉଛି? ନମ୍ବର 1 ହେଉଛି ଜନସଂଖ୍ୟା ବୃଦ୍ଧି। ଜନସଂଖ୍ୟା ଯେତେ ବଢ଼ୁଛି, ସମ୍ବଳ ଉପରେ ତାର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଚାପ ପଡ଼ୁଛି। ଜନସଂଖ୍ୟା ଅଧିକ ହେବାରୁ ଲୋକମାନଙ୍କ ପାଇଁ ଅଧିକ ବାସଗୃହ ଦରକାର, ଅଧିକ ଖାଦ୍ୟ ଦରକାର, ଅଧିକ ପାନୀୟ ଜଳର ଆବଶ୍ୟକତା, ଅଧିକ ରାସ୍ତାଘାଟ, ଶିଳ୍ପ କ୍ଷେତ୍ରର ଆବଶ୍ୟକତା, କର୍ମ ନିୟୋଜନର ଆବଶ୍ୟକତା। ତେଣୁ ଜନସଂଖ୍ୟା ଯେତେ ବଢ଼ିବ, ତାର ପରୋକ୍ଷ ଚାପ ଏ ବନ୍ୟପ୍ରାଣୀଙ୍କର ବଂଶ ହାନି ଉପରେ ପଡ଼ୁଛି। ଜଙ୍ଗଲ ନଷ୍ଟ ହେଉଛି, ବନ୍ୟପ୍ରାଣୀମାନଙ୍କ ଆଶ୍ରୟସ୍ଥଳ କ୍ଷତି ହେଉଛି, ତେଣୁ ବନ୍ୟପ୍ରାଣୀମାନଙ୍କର ସଂଖ୍ୟା କମୁଛି। ଦୁଇରେ ହେଉଛି ସହରୀକରଣ। ଯେତେ ସହରର ପରିମାଣ ବଢ଼ିଲା, କଳେବର ବଢ଼ିଲା, ସେ ଶିଳ୍ପାୟନ ଯେତେ ଅଧିକ ହେଲା, ସେ କ୍ଷେତ୍ରରେ ବେଶୀ ପରୋକ୍ଷ ଚାପ ବନ୍ୟପ୍ରାଣୀମାନଙ୍କର ଆଶ୍ରୟସ୍ଥଳ ଉପରେ ପଡ଼ୁଛି। ବନ୍ୟପ୍ରାଣୀ ଯେଉଁ ନିଜେ ନିର୍ବିବାଦରେ ନିଜ ଜୀବନଯାପନ କରୁଥିଲେ, ଏ ମଣିଷ ସମାଜର ସଂଖ୍ୟା ବଢ଼ିବାରୁ, ଶିଳ୍ପାୟନ ବଢ଼ିବାରୁ ସେମାନଙ୍କର ସଂଖ୍ୟା କମିବାକୁ ବାଧ୍ୟ ଏକ ପ୍ରକାର ହେଉଛି। ତାପରେ ଆମେ ଆଲୋଚନା କରିବା ବିଭିନ୍ନ ପ୍ରକାର ଜଳବାୟୁ ପରିବର୍ତ୍ତନ ଘଟୁଛି। ମଣିଷର ନିଜର ବିଭିନ୍ନ ପ୍ରକାର କାମ ଯୋଗୁଁ, ପରୋକ୍ଷ ଚାପ ଯୋଗୁଁ ଜଳବାୟୁର ପରିବର୍ତ୍ତନ ଘଟୁଛି। ଜଳବାୟୁର ପରିବର୍ତ୍ତନ ଘଟିଲେ ଯେଉଁ ଜଳବାୟୁରେ ଯେଉଁ ବନ୍ୟପ୍ରାଣୀ ସବୁ ଆଗରୁ ରହି ଆସିଛନ୍ତି, ଯେଉଁ ପ୍ରଜାତିର, ସେମାନଙ୍କର ସଂଖ୍ୟା ଆସ୍ତେ ଆସ୍ତେ କମିଯାଉଛି। ପ୍ରାକୃତିକ ଦୁର୍ବିପାକ। ପ୍ରାକୃତିକ ଦୁର୍ବିପାକ କହିଲେ ବନ୍ୟା, ବାତ୍ୟା ଏବଂ ମରୁଡ଼ି, ତତ୍ସହିତ ଭୂମିକମ୍ପ, ଏଗୁଡ଼ିକ ହେଲେ ସେମାନଙ୍କର ଆଶ୍ରୟସ୍ଥଳ ନଷ୍ଟ ହେଉଛି ଏବଂ ସେମାନଙ୍କୁ ଖାଦ୍ୟ ମିଳୁନାହିଁ। ଫଳରେ ସେମାନଙ୍କର ବଂଶ ହାନି ହେଉଛି, ସେମାନଙ୍କର ବଂଶ ଆସ୍ତେ ଆସ୍ତେ ଲୋପ ପାଉଛି। ଆଉ ନେକ୍ସଟ କଥା ହେଉଛି 8 ନମ୍ବରରେ ସ୍ଥାନାନ୍ତରିତ କୃଷି। ଯେଉଁ ପୋଡ଼ୁ ଚାଷ ହେଉଛି, ଜଙ୍ଗଲକୁ ସଫା କରାଯାଇ କୃଷି କାର୍ଯ୍ୟ କରାଯାଉଛି, ଗୋଟିଏ ସ୍ଥାନ ସଫା କରି ଅନ୍ୟ ଏକ ସ୍ଥାନକୁ ପୁଣି ସ୍ଥାନାନ୍ତରଣ କରାଯାଉଛି। ଫଳରେ ସ୍ଥାନାନ୍ତରିତ କୃଷି ଯୋଗୁଁ ମଧ୍ୟ ଜଙ୍ଗଲ କ୍ଷୟ ହେଉଛି, ସେମାନଙ୍କ ଆଶ୍ରୟସ୍ଥଳୀ, ସେମାନଙ୍କର ଖାଦ୍ୟ ଏସବୁ ବାସଗୃହ ନଷ୍ଟ ହେଉଛି, ଫଳରେ ତାଙ୍କ ବଂଶ ଲୋପ ପାଉଛି। ପଶୁପକ୍ଷୀମାନଙ୍କର ଶିକାର, ଲୋକମାନେ ପଶୁପକ୍ଷୀମାନଙ୍କୁ ଶିକାର କରୁଛନ୍ତି ଏବଂ ତାଙ୍କର ଅଣ୍ଡା ଏବଂ ଖାଦ୍ୟ ରୂପେ, ଅଣ୍ଡାକୁ ଖାଦ୍ୟ ରୂପେ ଗ୍ରହଣ କରୁଛନ୍ତି, ଫଳରେ ସେମାନଙ୍କର ବଂଶ ଲୋପ ପାଉଛି। ବନ୍ୟପ୍ରାଣୀ ସଂରକ୍ଷଣ କରିବା ଦରକାର। ସେଇଥିପାଇଁ ପ୍ରକୃତି ଓ ପ୍ରାକୃତିକ ସମ୍ବଳ ସଂରକ୍ଷଣ ପାଇଁ ରାଷ୍ଟ୍ରୀୟ ସଂଘ ଗଠନ ହୋଇଛି ଭାରତବର୍ଷରେ। ଏହାର ମୁଖ୍ୟ କାର୍ଯ୍ୟାଳୟ ସାରା ବିଶ୍ୱରେ ଗୋଟେ ରାଷ୍ଟ୍ରୀୟ ସଂଘ ଗଠନ କରାଯାଇଛି। ସୁଇଜରଲ୍ୟାଣ୍ଡର ମୋର୍ସ ସହରରେ ଏହାର ହେଡ଼କ୍ୱାର୍ଟର ଅଛି। ଏହାର ନୂଆ ନାଁ ହେଇଛି ବିଶ୍ୱ ସଂରକ୍ଷଣ ସଂଘ। ଏହାର କାମ କ'ଣ ନା ସଙ୍କଟାପନ୍ନ ପ୍ରାଣୀମାନଙ୍କ ଉପରେ ପୁସ୍ତକ ରଚନା କରାଯାଉଛି। ସେ ବହି ନାଁ ହେଉଛି ରେଡ୍ ଡାଟା ବୁକ୍ ବା ଲାଲ ତଥ୍ୟ ପୁସ୍ତକ। 1919ର ରିପୋର୍ଟ ଅନୁସାରେ ସମ୍ପୂର୍ଣ୍ଣ କେତେକ ପ୍ରଜାତି, ଅର୍ଥାତ 28,338ଟି ପ୍ରାଣୀ ଆସ୍ତେ ଆସ୍ତେ ଲୋପ ପାଇବାକୁ ଗଲେଣି, ବିପଦଗ୍ରସ୍ତ ଜାତି। ଯଦି 50 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି କୌଣସି ପ୍ରାଣୀ ଦେଖାଯାଆନ୍ତି ନାହିଁ, ସେମାନଙ୍କୁ କୁହାଯାଏ ବିଲୁପ୍ତ ଜାତି। ସେମାନଙ୍କ ମଧ୍ୟରେ ବନ୍ୟ ଗଧ ଅନ୍ୟତମ। ଦେଖୁଥିବ ଛବି ଦେଖାଯାଉଛି ବନ୍ୟ ଗଧର ଛବି। ତାପରେ ଦେଖିବା ଡାଇନୋସର, ଭାରତୀୟ ପାଣ୍ଡା, ଗୋଲାପୀ ମସ୍ତକ ବତକ ଏବଂ ପେଚା, ଏମାନେ ସମସ୍ତେ ବିପଦଗ୍ରସ୍ତ ଜାତି। ଏମାନଙ୍କର ସଂଖ୍ୟା ପୁରା ସମ୍ପୂର୍ଣ୍ଣ ଭାବେ ଲୋପ ପାଇଗଲାଣି। ବିପଦଗ୍ରସ୍ତ ଜାତି ଅଳ୍ପ ସମୟରେ ବିଲୁପ୍ତ ହେବାର ସମ୍ଭାବନା ଯେଉଁମାନଙ୍କର ଅଛି, ଏମାନଙ୍କ ମଧ୍ୟରେ ଅଛନ୍ତି ସିଂହ ଲାଞ୍ଜ ବିଶିଷ୍ଟ ହନୁ ମାଙ୍କଡ଼, ଶାଗୁଣା। ଏମାନଙ୍କର ସଂଖ୍ୟା ପ୍ରାୟ କମିଗଲାଣି, ହୁଏତ କିଛି ଦିନ ପରେ ଏମାନେ ଆଉ ଦେଖାଯିବେ ନାହିଁ। ବିପଦ ପ୍ରବଣ ଜାତି ସଂଖ୍ୟା କ୍ରମାଗତ ହ୍ରାସ ପାଉଛି। ଏମାନଙ୍କର ସଂଖ୍ୟା କ୍ରମାଗତ ହ୍ରାସ ପାଉଛି। ହୁଏତ ଆଉ କିଛି ଦିନ ପରେ ଏମାନେ ଆସ୍ତେ ଆସ୍ତେ ଏ ଦୁନିଆରୁ ବଂଶ ଲୋପ ପାଇବ। ତାପରେ ଦେଖିବା ଦୁର୍ଲଭ ଜାତି, ପ୍ରାକୃତିକ ଭାବେ ଏମାନଙ୍କର ସଂଖ୍ୟା କମ୍। ଏମାନେ କିଏ ନା ମେଘୁଆ ଚିତାବାଘ, ରାଜସ୍ଥାନର ବାଷ୍ଟାର୍ଡ, ଆସାମର ସ୍ୱର୍ଣ୍ଣ ମର୍କଟ। ଏମାନଙ୍କର ସଂଖ୍ୟା ଆସ୍ତେ ଆସ୍ତେ କମିଗଲାଣି। ଏମାନେ ବିଲୁପ୍ତ ଜାତି ବା ଦୁର୍ଲଭ ଜାତି ଭାବରେ ପରିଗଣିତ ହେଉଛନ୍ତି। ସରକାର କ'ଣ ପଦକ୍ଷେପ ନେଇଛନ୍ତି? 2002 ଜୈବ ବିବିଧତା ଆଇନ ପ୍ରଣୟନ କରିଛନ୍ତି। ବ୍ୟାଘ୍ର ପ୍ରକଳ୍ପ 14ଟି ରାଜ୍ୟରେ 27ଟି ବ୍ୟାଘ୍ର ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ଆସାମର ମାନସ, ଓଡ଼ିଶାର ଶିମିଳିପାଳ, ଝାଡ଼ଖଣ୍ଡର ପାଲାମୁ, ମହାରାଷ୍ଟ୍ରର ମେଲଘାଟ, ଏଇସବୁ ରାଜ୍ୟମାନଙ୍କରେ ଏବଂ ପଶ୍ଚିମବଙ୍ଗର ସୁନ୍ଦରବନ, ଉତ୍ତରାଖଣ୍ଡର କର୍ବେଟ ଜାତୀୟ ପାର୍କ, ଏଗୁଡ଼ିକରେ ସବୁ ପ୍ରମୁଖ କେତେକ ଜାତୀୟ ପାର୍କ ଆଗରୁ ତ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ସେ ପ୍ରମୁଖ ଜାତୀୟ ପାର୍କ ସମ୍ପର୍କରେ ମୁଁ ତୁମକୁ କହିଲି। ଜୈବ ମଣ୍ଡଳ ଏବଂ ସୁରକ୍ଷା କ୍ଷେତ୍ର, ଓଡ଼ିଶାର ଚିଲିକା ପକ୍ଷୀ ବିହାର ଭାବରେ ପ୍ରସିଦ୍ଧ ଲାଭ କରିଛି। ନଳବଣର ଚିତ୍ର ତୁମେ ଦେଖୁଛ। ତାପରେ ଦେଖ ଭିତରକନିକା, ଯେଉଁଠି କୁମ୍ଭୀରମାନଙ୍କୁ ସଂରକ୍ଷଣ ଦିଆଯାଇଛି। ତାପରେ ଆମେ ଦେଖିବା ଋଷିକୁଲ୍ୟା ମୁହାଣ ନିକଟରେ ଅଲିଭ ରିଡଲେ କଇଁଚମାନଙ୍କର ଅଣ୍ଡା ଦେବାର ଦୃଶ୍ୟ ତମେ ଦେଖୁଛ, ଛବି ଉପଲବ୍ଧ ହେଉଛି। ଏହା ବ୍ୟତୀତ କ'ଣ କଲେ ସାରା ବିଶ୍ୱରୁ ଜୀବଜନ୍ତୁଙ୍କୁ ସୁରକ୍ଷା ଦେଇହେବ ନା ଜୀବଜନ୍ତୁଙ୍କୁ ବ୍ୟବସାୟୀକରଣ ବନ୍ଦ କରିବା, କୃତ୍ରିମ ପ୍ରଜନନ ମାଧ୍ୟମରେ ସଙ୍କଟାପନ୍ନ ପ୍ରାଣୀଙ୍କ ବଂଶ ବୃଦ୍ଧି କରିବା, କେତେକ ସଙ୍କଟଜନକ ପ୍ରଜାତି ଯେଉଁମାନଙ୍କର ସଂଖ୍ୟା କମିଯାଉଛି ସେଇମାନଙ୍କ ଆଶ୍ରୟସ୍ଥଳୀ ପାଖରେ ପ୍ରାଣୀ ଚିକିତ୍ସାଳୟ କରିବା। ପ୍ରାଣୀ ଚିକିତ୍ସାଳୟ କରିକି ସେମାନଙ୍କୁ ଯଦି ସୁରକ୍ଷା ଦେବା, ସେମାନଙ୍କର ଚିକିତ୍ସା ଠିକ୍ ଟାଇମରେ କରିବା, ତାହେଲେ ସେମାନେ ସୁରକ୍ଷିତ ହେଇ ରହିବେ।
Please like, share and subscribe my channel. Thanks for watching.